ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ବୌଦ୍ଧ ମନ୍ଦିର ନିକଟରେ ପ୍ରସ୍ତାବିତ ପ୍ରତ୍ୟାକ୍ସ ପଞ୍ଚତାରକା ରିସର୍ଟ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ସେ କହିଥିଲେ ଯେ, ଆଗାମୀ ଦିନରେ ଗଜପତି ଜିଲ୍ଲାରେ ଥିବା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଜିରାଙ୍ଗ ବୌଦ୍ଧ ମନ୍ଦିର, ମହେନ୍ଦ୍ରଗିରି, ଖସଡ଼ା ଜଳପ୍ରପାତ, ମାଙ୍କଡ଼ଡିଆଁ ଜଳପ୍ରପାତ, ଗଣ୍ଡାହାତୀ ଜଳପ୍ରପାତ, ହରଭଙ୍ଗା ଜଳଭଣ୍ଡାର, ଗଜପତି ପ୍ୟାଲେସ, ବୃନ୍ଦାବନ ପ୍ୟାଲେସର ଉନ୍ନତୀକରଣ ପାଇଁ ଅର୍ଥ ପ୍ରଦାନ କରାଯିବ। ଜିଲ୍ଲାର ପର୍ଯ୍ୟଟନର ବିକାଶ ହେଲେ ଏଠିକାର ଲୋକଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଲୋକେ ଆଉ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ ନାହିଁ। ଓଡିଶା ପର୍ଯ୍ୟଟନ ମାନଚିତ୍ରରେ ଗଜପତି ଜିଲ୍ଲା ପ୍ରଥମ ହେବ। ଏଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଅପରାହ୍ନ 1ଟା ବେଳେ ଲୁହାଗୁଡାରେ ପହଞ୍ଚିବା ପରେ ଦଳୀୟ ନେତା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ଜିରାଙ୍ଗ ମନ୍ଦିରରେ ପହଞ୍ଚିବା ପରେ ତିବ୍ଦତୀୟ ପରମ୍ପରା ଅନୁସାରେ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥି ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ଏସ୍‌ସି ଅଧ୍ୟକ୍ଷ କାମଦେବ ବଡ଼ନାୟକ, ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ଭାରପ୍ରାପ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହନ୍ନାଗ, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖେନପା ପେମାକ ଟେମ୍ପଲ ପ୍ରତ୍ୟକ୍ଷ ନିର୍ଦ୍ଦେଶକ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।